ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। କାଲି ଆମର ପଞ୍ଚାୟତ ଦିବସ ପାଳନ କରିଥିଲେ। ପଞ୍ଚାୟତ ଦିବସ ଯଦି ଆମେ ପାଳନ କରି ଯାଉଛୁ, ମାଇଣ୍ଡରେ ଦିଟା ଜିନିଷ ଆମକୁ ମାଇଣ୍ଡରେ ଆସୁଛି। ଗୋଟେ ହଉଛି ଫାର୍ମର, ଯୋଉ କୃଷକ ଆମେ କହୁଛେ, ଆଉ ଗୋଟେ ସେକେଣ୍ଡ ହଉଛି ଆମର ପଞ୍ଚାୟତ ରାଜ, ସରପଞ୍ଚ ଆଣ୍ଡ ସମିତି ମେମ୍ବର ଆଣ୍ଡ ୱାର୍ଡ ମେମ୍ବର, ସବୁ ପଞ୍ଚାୟତ ରାଜ ଚାଲିଛି। ପଞ୍ଚାୟତ ରାଜ ଦିବସ ପାଳନ କଲା ବେଳେ ଆମେ ଯୋଉ ସରପଞ୍ଚ ଆମେ ଯୋଉ ଇଲେକ୍ଟ କରିକି ଏତେ ବର୍ଷ ହେଲା ଯୋଉ ଆମର ସରପଞ୍ଚ ଯୋଉ ମାନେ କାର୍ଯ୍ୟରତ ଅଛନ୍ତି, ଏଥିରେ ଆମେ ଯୋଉ ଦେଖୁଛେ, ସେଥିରେ ଆମେ ଯୋଉ ଟାଇପର ଲୋକମାନେ ସରପଞ୍ଚ ହେଇଛନ୍ତି, ମାନେ ପ୍ରତ୍ୟେକ ଗ୍ରାମରେ ଦେଖିବେ, ପଞ୍ଚାୟତରେ ଗ୍ରାମ ଦେଖିବେ, କୋଉ ଟାଇପର ଲୋକ ଏଥିରେ ପଞ୍ଚାୟତ ପାଇଁ, ପଞ୍ଚାୟତରେ ଇଲେକ୍ସନ ପାଇଁ କଣ୍ଟେଷ୍ଟ କରି ଆସୁଛନ୍ତି। ସେଥିରେ କାହିଁକି ଇଞ୍ଜିନିୟର, ଡକ୍ଟର୍ସ ଆଣ୍ଡ ବାକି ଏଜୁକେଟେଡ ଲୋକମାନେ ଯୋଉ ଅଛନ୍ତି, ମାନେ ସେମାନେ ପଞ୍ଚାୟତ ସରପଞ୍ଚ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଆସୁନାହାନ୍ତି? ଗୋଟେ କାରଣ ହଉଛି ଏଥିରେ ଆମର ଯୋଉ ରିଫର୍ମସ ଯୋଉ ଦରକାର। 2024ରେ ପଞ୍ଚାୟତରେ ତାଙ୍କୁ ସରପଞ୍ଚ ମାନଙ୍କର ଯୋଉ ଆଲାଉନ୍ସ ବଢିକିରି 2000 ସମଥିଙ୍ଗ ଥିଲା, 1900 ସମଥିଙ୍ଗ କେତେ ଥିଲା, ତାକୁ 10,000 କରାଯାଇଛି। ଆଣ୍ଡ ଆଗକୁ ତାକୁ ଆଉ ଟିକେ ରିଫର୍ମସ କରିବା ଦରକାର ପଡିବ। କାହିଁକି ଲୋକମାନେ ଭାବୁଛନ୍ତି ପଞ୍ଚାୟତଟା ଗୋଟିଏ ସେବା, ଗୋଟେ social services. Actually this is not ସେବା, actually this is totally full time job. ଗୋଟେ ପଞ୍ଚାୟତ ଇଲେକ୍ସନରେ ଗୋଟେ ସରପଞ୍ଚର ଯେତିକି ରୋଲ ଅଛି, ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ସମୟରେ ଯେତିକି ମାରପିଟ ହୁଏ, ଯେତିକି ଝଗଡା ହୁଏ ପଞ୍ଚାୟତରେ ପୋଜିସନ ଆଣିବା ପାଇଁ, ସେତିକି ସାୟଦ ଆପଣ ଏମପି ଇଲେକ୍ସନ ହବନି, ସେତିକି ଏମଏଲଏ ଇଲେକ୍ସନ ହେଇନଥିବ, କିନ୍ତୁ ପଞ୍ଚାୟତ ଇଲେକ୍ସନ ହୁଏ। ଚାହିଁବ ଷ୍ଟେଟ ଓଡ଼ିଶା ହଉ, ଚାହିଁବ ଉତ୍ତରପ୍ରଦେଶ ହଉ, ଚାହିଁବ ବିହାର ହଉ। ବିହାରରେ ମୁଁ ଦେଖିଛି ଲୋକମାନଙ୍କର ପଞ୍ଚାୟତ ପ୍ରଧାନରେ, ଆଉ ୟୁପିରେ ମୁଁ ଦେଖିଛି ଯୋଉମାନେ ବାହାର ଷ୍ଟେଟରେ ରହୁଛନ୍ତି ତାଙ୍କୁ ଫ୍ଲାଇଟ୍ ଟିକେଟ ଦେଇ ଡାକୁଛନ୍ତି ଭୋଟ ଡାଳିବା ପାଇଁ। କାହିଁ ପଞ୍ଚାୟତ ଇଲେକ୍ସନରେ ଗୋଟେ ଗୋଟେ ଭୋଟ ପାଇଁ ବହୁତ ମାରପିଟ ହୁଏ। ଗୋଟେ ଗୋଟେ ଭୋଟରେ ଗୋଟେ ଗୋଟେ ଲୋକ ଜିତି ଯାଆନ୍ତି, ହାରିଯାଆନ୍ତି। ସେମାନଙ୍କୁ ଖାଇବା ପିଇବା ପାଇଁ ମଦଠୁ ଆରମ୍ଭ କରିକିରି ମାଂସ, ଫ୍ଲାଇଟ୍ ଟିକେଟ କଣ କଣ ଦେଇକି ଡାକୁଛନ୍ତି। କିନ୍ତୁ ସେଥିରେ ଯୋଉ ଲୋକମାନେ ସବୁ ଆସୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ, ସେମାନଙ୍କର ଏଜୁକେସନ, ନଲେଜ ଦେଖନ୍ତୁ, ସେମାନେ କୋଉ ଟାଇପର ଲୋକ ପଞ୍ଚାୟତ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଲଢୁଛନ୍ତି। କିଏ ସେବା କରିବା ପାଇଁ ଆସୁନାହାନ୍ତି। ପ୍ରାକ୍ଟିକାଲ ଲୋକ ସେଥିରେ ଯୋଉ ପଞ୍ଚାୟତ ପାଇଁ ଯୋଉ ଡେଭଲପମେଣ୍ଟ ଫଣ୍ଡ ଆସୁଛି, ତାର କେମିତି ୟୁଜ କରାହବ, ସେଇ ସବୁ ଜିନିଷର ଲୋକମାନଙ୍କର ପୁରା ନଜର ଥାଏ। ଆମେ ଫ୍ରି ଆଣ୍ଡ ଫ୍ରାଙ୍କରେ କଥା ହବା, ଆମେ ଖାଲି ଲୁକା ଛୁପା କିଛି ନାହିଁ। ଯୋଉଟା ଲୋକମାନେ ପ୍ରପରଲି ଯୋଉ ଡିସ୍କସନ କରିପାରନ୍ତି, ମୁଁ ସେ ଜିନିଷ ଗୁଡା ଡିସ୍କସନ କରେ। ପଞ୍ଚାୟତ ଇଲେକ୍ସନ କଣ ପାଇଁ ହୁଏ, ପଞ୍ଚାୟତ ଇଲେକ୍ସନରେ କୋଉ ଟାଇପର ଲୋକ ସବୁ କଣ୍ଟେଷ୍ଟ କରୁଛନ୍ତି, ଏଥିରେ କଣ ପାଇଁ ଏଜୁକେଟେଡ ଲୋକମାନେ ଆସୁନାହାନ୍ତି? କାରଣ ହଉଛି ଏଥିରେ ଲୋକମାନଙ୍କୁ ଠିକ ସେ ତାଙ୍କର ଆଲାଉନ୍ସ ପାଉନାହାନ୍ତି। ପଞ୍ଚାୟତ ଇଲେକ୍ସନ ସରପଞ୍ଚ ଗୋଟେ ବସିଥିବ, ତା ପାଖରେ ଯୋଉ ପଞ୍ଚାୟତ ଇଲେକ୍ସନ ଯୋଉ ପିଓ ବସିଥାଏ, ତା ଦରମା ଅଧିକ ଥାଏ। ତ ଇଏ ଗୋଟେ ଲୋକ ଯୋଉ କମ ଦରମାରେ ଯୋଉ କାମ କରେ, କମ ଆଲାଉନ୍ସରେ ଯୋଉ କାମ କରେ, ସେ ଦେଶ ସେବା ପାଇଁ ଆସିନଥାଏ। ସେ ଚାହେ ସେ ତାର କେମିତି ସେ ଫଣ୍ଡ, ମାନେ ଫଣ୍ଡକୁ ସେ ତାର କିଛି ଏକ୍ସଟ୍ରାକ୍ଟ କରି ତାକୁ ସେବା କରିବ? କାହିଁ 5 ବର୍ଷ ଜିତିଲା ପରେ ନେକ୍ସଟ 5 ବର୍ଷ ସେ ଜିତିବ କି ନ ଜିତିବ, ଏଥିରେ ପେନସନ ସିଷ୍ଟମ ବି ନାହିଁ। ଆମର ଏମପି ଏମଏଲଏ କୁ ପେନସନ ମିଳୁଛି, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ତାକୁ ମିଳେନି। କିନ୍ତୁ ଏଥିରେ ବହୁତ ଗୁଡେ ରିଫର୍ମସ ହେବା ଦରକାର। ପଞ୍ଚାୟତ ଇଲେକ୍ସନକୁ ଆମର ସମ୍ବିଧାନରେ ରାଜନୈତିକ ପାର୍ଟିରୁ ଉର୍ଦ୍ଧ୍ୱରେ ରଖାଯାଇଛି। ସେଥିରେ ଆପଣଙ୍କୁ ସିମ୍ବଲ ଫିମ୍ବଲ ୟୁଜ କରିପାରିବେନି ସେଥିରେ। କିନ୍ତୁ ବହୁତ ଗୁଡେ ଲୋକ ପଲିଟିକାଲ ପାର୍ଟି ସେଥିରେ ଆସିକିରି ଇନଫ୍ଲୁଏନ୍ସ କରନ୍ତି। ପଞ୍ଚାୟତଟାକୁ ଚଲେଇବା ପାଇଁ, ପଞ୍ଚାୟତର ଶାସନ କରିବା ପାଇଁ କିଏ ସ୍ୱ ଇଚ୍ଛାରେ କାମ କରନ୍ତିନି। ଏଥିରେ ବହୁତ ଗୁଡେ ଘୋଟାଲା ହୁଏ। ସେ ଜିନିଷଟା ମୁଁ ଇଲେକ୍ସନରେ, ମାନେ ଏଇ ପଞ୍ଚାୟତ ରାଜ ଦିବସରେ ମୁଁ କହିବା ପାଇଁ ଚାହୁଁଛି। ତ ଆମେ ଯଦି ଭଲ ଲୋକକୁ ଆଣିବା ପାଇଁ ଚାହୁଁଛୁ, ଆମକୁ ଯଦି ଭଲ ମାନେ ଏଜୁକେଟେଡ ଲୋକମାନେ ଏଇ ପଞ୍ଚାୟତ ରାଜରେ ସରପଞ୍ଚ ହଉ, ଦେଶର ସେବା ହଉ, ଦେଶ ଗାଁର ଡେଭଲପମେଣ୍ଟ ହଉ, ଯଦି ଆମେ ଏଜୁକେଟେଡ ଲୋକମାନଙ୍କୁ ଯଦି ଆଟ୍ରାକ୍ଟ କରିବା ପାଇଁ ଚାହୁଁଛି, ତାହେଲେ ଆମ ସାଲାରୀ ବଢେଇବାକୁ ପଡିବ। ଯୋଉ ଆଲାଉନ୍ସ ସାଲାରୀ ଯାହା ସେମାନେ ପାଉଛନ୍ତି, ତାକୁ ବଢେଇବାକୁ ପଡିବ, ସୋ that ଭଲ ଭଲ ଲୋକମାନେ ଏଥିରେ କଣ୍ଟେଷ୍ଟ କରିବେ, କଣ୍ଟେଷ୍ଟ ଆଉ ଟିକେ ଷ୍ଟ୍ରଙ୍ଗ ହବ ଆଉ ଶାସନଟା ଭଲ ଭାବରେ ହବାକୁ ଯିବ। ସେକେଣ୍ଡ ଥିଙ୍ଗସ ଆମର ପଞ୍ଚାୟତ ରାଜ ବିଷୟରେ କୁହାଯାଉଛି, ଆମର କୃଷକ ମାନଙ୍କୁ ଏବେ ପର୍ଯ୍ୟନ୍ତ ଆମର କୃଷକ ମାନଙ୍କୁ ଯଦି ଦେଖିବେ, ମିଡିଆ କେମିତି ସେମାନଙ୍କୁ ପୋର୍ଟ୍ରେ କରୁଛି। ମିଡିଆ ସେମାନଙ୍କୁ ପୋର୍ଟ୍ରେ କରୁଛି, ସେମାନେ ଗୋଟେ ଗରିବ, ସେମାନେ ଗୋଟେ ତାଉଲିଆ ପକେଇଥିବେ, ମୁଣ୍ଡରେ ଟୋପି ପିନ୍ଧିଥିବେ, ସେମାନେ ନିରୀହ, ଅସହାୟ, ଆତ୍ମହତ୍ୟା କରିବା ଲୋକ, ଏମିତି ପୋର୍ଟ୍ରେ କରୁଛି। ଦ୍ୱାରା ଲୋକମାନେ ଫାର୍ମିଂ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯଦି ଯୋଉ ଦିନ ଆମକୁ ମିଡିଆ, ଆମର ବାକି ଯୋଉ ସୋସାଇଟି ଆମକୁ ପ୍ରେଜେଣ୍ଟ କରିବାକୁ ଯିବ ଯେ କୃଷକ ମାନେ ସେମାନେ ବୁଲେରୋ ୟା ମର୍ସିଡିଜ ଧରିକି ବୁଲିବେ, ସେମାନେ ମଧ୍ୟ ଡିଜର୍ଭ କରୁଛନ୍ତି ବେଟର ଲିଭିଂ। ତ କୃଷକ ମାନଙ୍କୁ ଯୋଉ ଦିନ ଆପଣଙ୍କୁ ଗୋଟେ ଭଲ ପ୍ରେଜେଣ୍ଟ କରିବାକୁ ଯିବ, ସେଦିନ ଯୋଉ ଲୋକମାନେ କୃଷକ କରିବା ପାଇଁ ଘୃଣା କରୁଛନ୍ତି, ସେଇ ଲୋକମାନେ କୃଷକ କରିବା ପାଇଁ ପସନ୍ଦ କରିବା ପାଇଁ ଚାହିଁବେ। ତ ମିଡିଆର ବହୁତ ବଡ ରୋଲ ଅଛି।
ଆମେ ଏଥିରେ ଚାହିଁବା କି ଏଥିରେ କିଛି ପୋଟ୍ରେ କିଛି ହଉ। ଧୀରେ ଧୀରେ ସିଷ୍ଟମ ସବୁ ଚେଞ୍ଜ ହଉଛି, ଡାଇନାମିକ ଚେଞ୍ଜ ହଉଛି। ଆମେ 21st ସେଞ୍ଚୁରୀରେ ଆମେ ଅଛୁ। ଆମର ଯଦି ଏସବୁ ଜିନିଷକୁ ଯଦି ଆମେ ପୁଣି ସେ ପୁରୁଣା ଲାଇଫ ଷ୍ଟାଇଲରେ ଯଦି ବଞ୍ଚିବା, ସେଇ ଟାଇପର ଯଦି ପୋଟ୍ରେ କରିବା, ତାହେଲେ କୃଷି ଫାର୍ମିଂ କରିବା ପାଇଁ କିଏ ପସନ୍ଦ କରିବେନି। ଆପଣ ଦେଖିବେ, ବଡ ବଡ ଫିଲ୍ମ ଷ୍ଟାର ଚାହିଁବ ଅମିତାଭ ବଚ୍ଚନ, ସେମାନେ ନିଜକୁ ଟ୍ୟାକ୍ସ ବଞ୍ଚିବା ପାଇଁ ବୋଲି ନିଜକୁ ଫାର୍ମର ବୋଲି ଘୋଷଣା କରନ୍ତି। ତ ଫାର୍ମିଂ ମଧ୍ୟରେ ଟିକେ ଯଦି ଆମ ରିଫର୍ମ ଆଣିବା ପାଇଁ ଚାହୁଁଛୁ, ତାହେଲେ ମୁଁ ମିଡିଆର ବହୁତ ଗୋଟେ ରୋଲ ଅଛି, ମୁଁ କହିବି ତାଙ୍କୁ ଟିକେ ରିଫର୍ମ କରାଯାଉ। ଆଉ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ରାଜକୁ ସୁଧାରିବା ପାଇଁ ଆମକୁ ଯଦି ସରପଞ୍ଚ ମାନଙ୍କର ଯୋଗ୍ୟତା ଆଉ ତାଙ୍କର ସାଲାରୀ ଏସବୁ ବଢାଯାଉ, ସୋ that ଭଲ ଲୋକମାନେ ଏଥିରେ ଆସିବେ, ଏଥିରେ ଗାଁର ପ୍ରପର ସୁଶାସନ ହବ, ଗାଁର ଡେଭଲପମେଣ୍ଟ ହବ। ଏତିକି ମୁଁ ରଖୁଛି ଆଜିର ବକ୍ତବ୍ୟ। Thank you.